ଆଜି ବିଶ୍ୱ ମାନବ ପ୍ରେମ ଓ ଧର୍ମ ପ୍ରଚାର ପ୍ରସାର କରିବାକୁ ଆସିଥିବା ବେଳେ ଦୁଇ ଜଣ ବୟସ୍କ ସ୍ୱାମୀ ସ୍ତ୍ରୀ ହଟହଟା ହେଇଛନ୍ତି। ଭୁବନେଶ୍ବର ମାଉସୀମା ଛକ ପାଖରେ ହାଇ ଡ୍ରାମା। ଶେଷରେ ବେନରକୁ ଚିରା ଯାଇଛି। ତାଙ୍କର ପ୍ରଚାର ପ୍ରସାର ମଧ୍ୟ ବନ୍ଦ କରାଯାଇଛି। ମାନବ ପ୍ରେମୀ ଓ ମାନବ ଶାନ୍ତି କେମିତି ହେବେ ଚାହୁଁଥିଲେ, ଏଥିପାଇଁ ସେ ଆସିଥିବା ବେଳେ ତାଙ୍କ ସହ ସ୍ଥାନୀୟ ଯୁବକମାନଙ୍କ ସହ ତିକ୍ତତା ଦେଖାଯାଇଥିଲା। ତେବେ ଧର୍ମ ନାମରେ କ'ଣ କୁହାଯାଉଥିଲା, ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟରେ।
ମାଉସୀ ମାଙ୍କ ପାଖରେ ଯେଉଁ ବିଶ୍ୱ ମାନବ ପ୍ରେମୀ ଆସିଥିଲେ ଆଜି, ଆପଣ ଗୋଟେ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଛନ୍ତି ଆପଣ?
ମୋ ଅଭିଯୋଗ ଆଜ୍ଞା କିଛି ନାହିଁ। ମୋ କହିବା କଥା, ମୋ ଧର୍ମକୁ ଆପଣ ସମ୍ମାନ ଦିଅନ୍ତୁ, କିନ୍ତୁ ଆପଣ ଯେଉଁ ଇଏ ଆ ଦେହରେ 89%, 90% ହେଉଛି ମୋ ଧର୍ମର ଚିହ୍ନ ବର୍ଣ୍ଣ। ଆ ଦେହରେ ଆପଣ ଅଲଗା ମଜହବର, ଅଲଗା ପନ୍ଥର କାହିଁକି ଚିହ୍ନ କାହିଁକି ଲଗେଇବେ?
ଆପଣଙ୍କ ଧର୍ମ କିଏ?
ଆମର ସନାତନ ଧର୍ମ। ତା ଦେହରେ ଆପଣ ଇସାଇ ବାଲାଙ୍କର ଲଗେଇବେ, ତା ଦେହରେ ମୁସଲିମ ବାଲାଙ୍କର ଲଗେଇବେ, କାହିଁ ଲଗେଇବେ? ଆପଣ ଗୋଟେ ଖାଲି ମସଜିଦରେ ଏଠିକି ଗୋଟେ ବ୍ୟାନର କରିକି ଆଣନ୍ତୁ, ତା ଦେହରେ ଗୋଟେ ଖାଲି ମସଜିଦର ଚିହ୍ନ ହେଇଥିବ, ତା ଦେହରେ ଓମ୍ ଲଗେଇବେ, ତା ପାଖରେ ଗଣେଶ ଲଗେଇବେ, ସ୍ୱସ୍ତିକ ଲଗେଇବେ। ଯଦି ଲଗେଇ ପାରିବେ, ଗାଡ଼ି ଧରିକି ଭୁବନେଶ୍ୱରରେ ବୁଲି ପାରିବେ, ତାହେଲେ ମୁଁ ଏଇଟାକୁ ଇଏ କରିବି, ଗ୍ରହଣ କରିବି।
ଆପଣ ଚାହୁଁଛନ୍ତି କ'ଣ?
ମୋ କହିବା କଥା, ଆପଣ କିଛି ବି କରନ୍ତୁ, ମାନବ ଧର୍ମ ଏକଜୁଟ କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ସନାତନ ଧର୍ମ ଯେଉଁ ଏଇ ରଥ ଉପରେ ଏସବୁ କରିବାର କାରଣ କ'ଣ?
ଆପଣ ଯେଉଁ ମାନବ ଧର୍ମ ପ୍ରଚାର କରିବା ପାଇଁ ଆସିଥିଲେ ଏବଂ ଏହାକୁ ସନାତନ ଧର୍ମ, ବିଭିନ୍ନ ଧର୍ମ ଏହାକୁ ବିରୋଧ ମଧ୍ୟ କରିଛନ୍ତି, ସେ ବିଷୟରେ ଆପଣ ଆଜି କ'ଣ କହିବେ?
ଆଜି ବିଶ୍ୱରେ କେବଳ ଯଦି ଧର୍ମ ଥାଏ, ତାହା ହେଉଛି ମାନବ ଧର୍ମ। ଆଉ ଏଇ ମାନବ ଧର୍ମରୁ ସବୁ ସମ୍ପ୍ରଦାୟ ସୃଷ୍ଟି। ତାହା ହେଉଛି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଇସାଇ, ଏଇଭଳିଆ 4000ରୁ ଉର୍ଦ୍ଧ୍ୱ ବିଶିଷ୍ଟ ଆଜି ବିଶ୍ୱ ବ୍ରହ୍ମାଣ୍ଡ ଧର୍ମ ନିଜ ଭିତରେ ଗାୟନ କରୁଛନ୍ତି, ଏଇଟା ମୋ ଧର୍ମ। ସିଏ କହୁଛି ମୋ ଧର୍ମ ବଡ଼, ଆଉ ଜଣେ କହୁଛି ମୋ ଧର୍ମ ବଡ଼। ସେ କହୁଛି ମୋ ଧର୍ମଟା ଠିକ୍, ସେ କହୁଛି ମୋ ଧର୍ମଟା ଠିକ୍, ତା ଧର୍ମଟା ଭୁଲ, ମୋ ଧର୍ମଟା କେବଳ ଠିକ୍। ଏହା ହେଉଛି ମାନବ ସମାଜ ପାଇଁ ଏକ ବାଧକ। ଆଉ ସମ୍ପ୍ରଦାୟ ମଧ୍ୟ ମାନବ ସମାଜ ପାଇଁ ଆଜି ବାଧକ ହେଇଛି, ଯାହାଫଳରେ ଆଜି ମାନବ ସମାଜରେ ହିଂସ୍ର ହେବାରେ ମଣିଷ ସୃଷ୍ଟି ହେଉଛି ଯେ ସିଏ କହୁଛି, ତୁ ମୋ କଥା, ମୁଁ ଯାହା କହୁଛି ତୁ ସେଥିରେ ପଦେ କହିପାରିବୁନି।
ଯେତେବେଳେ ସିଏ ବିରୋଧ କଲେ କି ନା ଇଏ କଲେ, ଅବଜେକ୍ସନ କଲେ, ତାଙ୍କ ଇଏ ତାର ଉତ୍ତର କାହିଁ ଦେଇପାରିଲେନି?
ତାର ଉତ୍ତର ତ ମୁଁ କହୁଛି, ମାନବ ଧର୍ମ ହେଉଛି ଭଗବାନଙ୍କର ଧର୍ମ। ସେ ହେଉଛି ଭଗବାନ ଧର୍ମ ହେଉଛି ମାନବ ଧର୍ମ। ଆଉ ମାନବ ଧର୍ମରୁ ସବୁ ଧର୍ମର ସୃଷ୍ଟି ଗୋଟେ ହେଲା। ଯେତେ ସମ୍ପ୍ରଦାୟ ସୃଷ୍ଟି ହେଇଛି ସବୁ ସିଏ ହେଉଛି ଭଗବାନଙ୍କ କୃତ ନୁହେଁ, ସେଇଟା ମଣିଷ କୃତ। ଭଗବାନଙ୍କ କୃତ ହେଉଛି କେବଳ ଗୋଟିଏ ମାନବ ଧର୍ମ। ଯେ ଜଣେ ଜଣେ ଅତି କଷ୍ଟରେ ଚଳୁଛି, ତାକୁ ସହଯୋଗ କରିବା, ପାଣି ପାଇଁ ଚିତ୍କାର କରୁଛି, ପାଣି ଟିକେ ଦେବା, କେହି ଡାକ୍ତରଖାନା ଯାଇପାରୁନାହିଁ, ସେ ଡାକ୍ତରଖାନାକୁ ଯିବା, ଏହା ହିଁ ହେଉଛି ଧର୍ମ। ତେଣୁ ଏଇ ଯେଉଁ ଚିନ୍ତାଧାରାଟା ସବୁ ସମ୍ପ୍ରଦାୟ ଭିତରେ ଏକା, କିନ୍ତୁ ଆଜି ମଣିଷ ସମାଜ ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ଏକ ଏକ ନିଜର ଯେଉଁ ଅଭିରୁଚି ହିସାବରେ ଏକ ଧର୍ମ ସୃଷ୍ଟି କରିଛନ୍ତି। ସେ କହୁଛନ୍ତି ଏଇଟା ହେଉଛି ଧର୍ମ।
ଠିକ ଧର୍ମର କଥା ତମେ ବୁଝେଇକି ଆସ, ଧର୍ମ କଲେ ସେ ବୁଝିଥିଲେ ସେ ତାଙ୍କୁ ଚାଲି
ଆଗକୁ ଭାଇ କର ବୁମଟା।
ବାରମ୍ବାର ସେଇ କଥା ବୁଝାଉଛି। ସେ ବାରମ୍ବାର ସେ କହୁଛନ୍ତି ଯେ ଆଗ ଏ ସନାତନ ଧର୍ମ କେବଳ ରଖ, ଆଉ ଅନ୍ୟ ଧର୍ମର ଲୋକ ଏଠି ରହିପାରିବନି। କିନ୍ତୁ ଯେତେ ବାବାମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କର ସମ୍ପ୍ରଦାୟର ଲୋକକୁ ରଖିଛନ୍ତି। ସାଇ ବାବାଙ୍କୁ ଦେଖନ୍ତୁ, ଆଜି ମାନବ ଧର୍ମ ଯେଉଁମାନେ ପ୍ରଚାର କରୁଛନ୍ତି, ସେଇମାନେ କେବଳ ସବୁ ସମ୍ପ୍ରଦାୟର ଲୋକକୁ ରଖିଛନ୍ତି। ମୁଁ ସେଇ ହିସାବରେ ସବୁ ସମ୍ପ୍ରଦାୟର ଲୋକକୁ ରଖିଛି ଏବଂ ବିଶ୍ୱରେ ଗୋଟିଏ ଧର୍ମ ପ୍ରତିଷ୍ଠିତ କରିବା ପାଇଁ ମୋର ଚିନ୍ତାଧାରା ମାନବ
ଆପଣ ପରମିଶନ ଆଣିଥିଲେ ନା କାହା ପାଖରୁ ପରମିଶନ ଆଣିଥିଲେ ଯିବା ପାଇଁ? ପ୍ରଚାର କରିବା ପାଇଁ ପରମିଶନ ଆଣିଥିଲେ କି?
ଧର୍ମ ପ୍ରଚାର କରିବା ପାଇଁ ମୁଁ ମାଗେ, ସେ କହନ୍ତି ତମେ ତ ଖାଲି ଧର୍ମ ପ୍ରଚାର
ନାଇଁ, ଆଜି ଯୋଉ ଗାଡି ନେଇକି ଆଇଲେ ଧର୍ମ ପ୍ରଚାର ପାଇଁ ଗୋଟେ ପରମିଶନ ଆଣିଛ?
ନାଇଁ, ଆଜି ମୁଁ ଆଣିନି, କିନ୍ତୁ ଆଉ ଅନେକ ସମୟରେ ମୋ ପାଖରେ ଅଛି, ସବୁ ପରମିସନ୍ ମୋ ପାଖରେ ଅଛି। ସେ ତାଙ୍କୁ କହିବାଠୁ ସେ କହିଲେ କିଛି ନାହିଁ, ତମେ ତ ରାଜରାସ୍ତାରେ ହେଲେ ଧର୍ମ କଥା ଆଲୋଚନା କରିବ, ଯଦି ସାଉଣ୍ଡ ଫାଉଣ୍ଡ ବାଜିବ ତାହେଲେ ପରମିସନ୍।